କିରେ ବାବା, ଏତେ ରାତିରେ ତୁ କୁଆଡ଼େ ଯାଇଥିଲୁ?
କୁଆଡ଼େ ନାହିଁ ତ, ନିଦ ହଉନଥିଲା ତ।
ନିଦ ହଉନି?
ହୁଁ।
କାଇଁ, ଜର ଫର ତ ନାହିଁ?
ନାଇଁ, ଠିକ ଅଛି।
ତାହେଲେ ନିଦ କାଇଁ ହଉନି?
ଗାଈଟା କଅଁଳେଇଛି ତ ରଡ଼ି ଛାଡୁଛି। ବାବୁ କଣ ରଡ଼ି ଶୁଣି ଶୋଇପାରୁଛନ୍ତି? କହିଲେ ମୁଁ ଟିକେ ଗୁହାଳ ଦେଖି ଆସୁଛି। ମାମା, ତମେ ଯାଅ ଶୋଇପଡ଼ିବ, ଆମେ ଯାଉଛୁ ଶୋଇବୁ।
ପିଲାଦିନୁ ସେ ସେମିତିଆ, କାହାରି ଦୁଃଖ ଦେଖିଲେ ସହିପାରେନି। ଯା ବାବା, ଶୋଇବୁ ଯା। ସେ ଗାଈ ଫାଇ ଧନ୍ଦା ଛାଡ଼, ଜମି କଥା ଛାଡ଼, ସକାଳୁ ବୁଝିବୁ, ଯା ଯା।
ସତ କୁହ, ଏତେ ରାତିରେ ତମେ କୁଆଡ଼େ ଯାଇଥିଲ? ଆଉ ତମ ଦେହରେ ଏମିତି ଝାଳ କାହିଁକି ବୋହୁଛି? ହଁ, ମୁଁ କଣ ପଚାରୁଛି ଶୁଭୁନି ତମକୁ? ମୋ ସାଙ୍ଗରେ ଗୋଟେ ରୁମ୍ରେ ରହିବାକୁ ତମକୁ ପ୍ରୋବ୍ଲେମ୍ ହଉଛି? ବୁଝୁଛି ତମେ ଗୋଟେ ମିଛ ସମ୍ପର୍କରେ ବାନ୍ଧି ହେଇ ଛଟପଟ ହଉଛ। ମୁଁ କିନ୍ତୁ ପଛ କଥା ସବୁ ଭୁଲି ଯାଇଛି। ଏବେ ମୁଁ ତମର ସ୍ତ୍ରୀ। ଗୋଟେ ରୁମ୍ରେ ତମେ ନ ରହିପାର, କିନ୍ତୁ ବାହାରକୁ ତ ଯାଅନି। ଆମ ଦି ଜଣଙ୍କ ପ୍ରକୃତ ସମ୍ପର୍କ ଯଦି ମାମା ଜାଣିବେ ତାହେଲେ ତାଙ୍କୁ ବହୁତ କଷ୍ଟ ହବ। ଆଜି ସେ ଦେଖିଦେଲେ ମୁଁ କଥା କହିକି ମ୍ୟାନେଜ କରିନେଲି। ଯଦି ଡାଡି ଦେଖିଥାନ୍ତେ? ରାତି ଅନେକ ହେଲାଣି, ଶୋଇପଡ଼। ଦିନେ ନା ଦିନେ ତ ଧରା ପଡ଼ିବ। ନାଇଁ, ଆମେ ଦି ଜଣ ଧରା ପଡ଼ିବା। Good night.
Paramananda, ପ୍ରଭାର କିଛି ଖବର ମିଳିଲା?
ଆଜ୍ଞା, ଚାରିଆଡ଼େ ବୁଲି ବୁଲି ମୋ ଠିପି ଢିଲା ହେଇଗଲା, ହେଲେ କୋଉଠି କିଛି ପାଇଲି ନାହିଁ।
ତା ବିଷୟରେ ମୁଣ୍ଡ ଖେଳେଇବା ଦରକାର ନାହିଁ। ଯାଉ ଯୁଆଡ଼େ ଯାଉଛି। ଯାଇଥିବ କୋଉ ଟୋକା ସାଙ୍ଗରେ, ପୁଣି ଗୋଟେ କାହା ସାଙ୍ଗରେ ଚାଲି ଆସିବନି। କିରେ, ଖୁଣ୍ଟଟା ଭଳିଆ କାହିଁ ଛିଡ଼ା ହେଇଛୁ? ବସିକି ଖାଉନୁ।
ଆଜି ପର୍ଯ୍ୟନ୍ତ ସେ କେବେ ତମ ସାଙ୍ଗରେ ଏକାଠି ବସି ଖାଇଛି?
ମାମା, ମୁଁ ଟିକେ ଚାଷ ଘର ନଡ଼ିଆ ବଗିଚା ଆଡ଼େ ବୁଲି ଯାଉଛି। ବସି ବସି ଭାରି ବୋର ଲାଗିଲାଣି।
ହଉ ମା ଯା, କିନ୍ତୁ ଶୀଘ୍ର ପଳେଇ ଆସିବୁ।
ଚାଷ ଘର ଚାବିଟା ଦେଲ।
ଚାବି ସେଇଟା ତ ଖୋଲା।
କାହିଁକି? ସେଠି କଣ କିଏ ରହୁନାହାନ୍ତି ନା କଣ?
ନାଇଁ, ସେଠି ଆଉ କିଏ ରହିବେ, ମୁଁ ଏକା ରହେ। ଚାଲନ୍ତୁ, ମୁଁ ଯିବି।
ନାଇଁ ନାଇଁ, ମୁଁ ଏକା ଯାଇପାରିବି। ଚାଲିଲ, ମତେ ପଇଡ଼ ତୋଳି ପିଇବାକୁ ଭାରି ଇଚ୍ଛା। ତମେ ତୋଳିଦବ ଆଉ ମୁଁ ପିଇବି। ତାପରେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ ବୁଲିବାରେ ମଜା ଅଲଗା ଅଛି।
ମୁଁ ତ ଭାବିଥିଲି ତମକୁ ମନ୍ଦିର ନେଇକି ଯିବି।
ରିଏଲି?
ହୁଁ।
ମାମା, ଆମେ ଦି ଜଣ ସାଙ୍ଗ ହେଇ ମନ୍ଦିର ଯାଉଛୁ।
ଆରେ, ଏଇନେ ତୁ ଚାଷ ଘରକୁ ବାହାରିଥିଲୁ, ପୁଣି କଣ ମନ୍ଦିର ବାହାରିଲୁଣି?
ଇଏ ପୁରା କହୁଛନ୍ତି ମନ୍ଦିର ଯିବାକୁ। ଇଏ ଯୁଆଡ଼େ କହିବେ ମୁଁ ସିଆଡ଼େ ଯିବି। 2 ମିନିଟ୍, ନାଇଁ ନାଇଁ ନାଇଁ, ଗୋଟେ ମିନିଟ୍, ମୁଁ ଚେଞ୍ଜ କରିକି ଆସୁଛି।
ଓହୋ, ବଞ୍ଚିଗଲା ମଣିଷ।
ହଁ।
ହେ ପ୍ରଭୁ, ମୋ ଜୀବନର ଭୁଲ ପାଇଁ ତାଙ୍କୁ ଦଣ୍ଡ ଦିଅନି।
ଠାକୁରେ, ମୋ ଭୁଲର ଦଣ୍ଡ ସିଏ ବିଚାରି ପାଉଛି, ତାକୁ ଖୁସିରେ ରଖ। ସାନ ସାନ୍ତାଣୀ, ତମେ ଗୋଟେ କାମ କରୁନ, ତମ ପାଦକୁ ଯଦି କଷ୍ଟ ହଉଛି ତମ ପାଦକୁ ମୋ ପାଦ ଉପରେ ରଖିଦିଅ, ମୁଁ ତମକୁ ନେଇଯିବି। ହଁ।
କିଛି ଶୁଣିପାରୁଛ?
କଣ?
କିଛି ଗୋଟେ ଶବ୍ଦ ହଉଛି।
କାଇଁ, କୋଉଠି?
ଏଇ ତମ ଛାତି ଭିତରେ।
ଚାଲ।
ଶୁଣ, ତୁ ଟିକେ ଦୂରେଇକି ବ, ଗାଁ ଲୋକ ଆସି ଯଦି କେହି ଦେଖିଦେବେ।
ଆଲୋ, ଗାଁ ଏଠୁ ବହୁତ ଦୂରରେ ରହିଲାଣି, ଗାଁ ଲୋକ କେହି ଆସିବେନି। ତୁ ଖାଲିଟାରେ କାହିଁ ବ୍ୟସ୍ତ ହଉଛୁ କହିଲୁ?
ଏଠି ପ୍ରଭା କିଏ?
ହଁ, ମୁଁ ନାଇଁ, ଇଏ।
ଆସନ୍ତୁ, ଭିତରକୁ ଆସନ୍ତୁ।
ଯା।
ଆପଣ?
ମୁଁ ୟା ସ୍ୱାମୀ।
ଆପଣ ଏଠି ବସିଥାନ୍ତୁ, ଡାକ୍ତରଙ୍କୁ ଚେକଅପ୍ କରିସାରିଲେ ଆପଣଙ୍କୁ ଭିତରକୁ ଡକା ହବ।
ଆଜ୍ଞା।
ମା ସାନ୍ତାଣୀ, ମୁଁ କହୁନଥିଲି ଅଧଘଣ୍ଟା ଆଗରୁ ପହଞ୍ଚେଇ ଦେବି ବୋଲି?
ହଉ, ଠିକ ଅଛି।
ମାମା, ଏଇ ଗାଁରେ ଏତେ ବଡ଼ ହସ୍ପିଟାଲ?
ସେଇଥିପାଇଁ ତ ମୁଁ ତତେ ଏଠିକି ନେଇ ଆସିଲି।
ମାମା, ଇଆଡ଼େ ଦେଖିଲ।
ଆରେ ମା, ତୁ ପରା କହୁଥିଲୁ ରାଜୁ ଆସିବନି, ତାର କାମ ଅଛି ବୋଲି। ସେ ପରା ରାଜୁ, ମୁଁ ତାକୁ ଚିହ୍ନିନି। ଆରେ ବାବା, ଆମ ସାଙ୍ଗେ ଆସିବା ପାଇଁ ଲାଜ କଣ? ଚାଲ। ନାଇଁ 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 ନାଇଁ, ଏଇଠି ହଁ।
ଟିକେ ଶୁଣିଲ, କାଲି ରାତିରେ ମାମା ଆଉ ମୁଁ ଯୋଉ ହସ୍ପିଟାଲ ଆସିବା କଥା କଥା ହଉଥିଲୁ, ତମେ ଶୁଣିଥିଲ କି?
ନାଇଁ। ହଁ।
କୋଉଟା ବୁଝିବି, ହଁ ନା ନାଇଁ?
ଆରେ, କୁଆଡ଼େ ଗଲେ? ଏ ପେସେଣ୍ଟଙ୍କ ହଜବେଣ୍ଡ ତ ଏଇଠି ଥିଲେ।
ତମ ଦେହ ଖରାପ କଥା ତ କାହିଁ ଆଗରୁ କିଛି କହିନଥିଲ।
ଏଇଠି ତ ବସିଥିଲେ, ଗଲେ କୁଆଡ଼େ?
ଦେହ ଖରାପ।
ଡାକ୍ତରଖାନା କାହିଁକି ଆସିଲ?
ମାମା ଭାରି ଉଚ୍ଛନ୍ନ, ପିଲାପିଲି କାହିଁକି ହଉନି ବୋଲି। ସିଏ କ'ଣ ଜାଣିଛି ଚଉଠି ରାତିରେ ଆମ ଲାଇଟ୍ ଲିଭିନି ବୋଲି।
ଆରେ, ଆପଣମାନେ ଏଠି କ'ଣ ବସିଛନ୍ତି? ଭିତରକୁ ଗଲେନି?
ନମସ୍କାର।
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 ଇଏ କିଏ?
ଇଏ ମୋ ସ୍ୱାମୀ।
ଆଚ୍ଛା ହଉ, ଆପଣ ବସନ୍ତୁ, ଆପଣ ଦି ଜଣ ମୋ ସାଙ୍ଗରେ ଆସନ୍ତୁ। ଆସନ୍ତୁ।
ବାବା।
ହଁ ଆଜ୍ଞା, ନମସ୍କାର।
କୁଆଡ଼େ ପଳେଇଥିଲେ? ଆପଣଙ୍କୁ ଏଠି ଖୋଜା ପଡ଼ିଛି।
ମୁଁ ଟିକେ ଭୁଲରେ ସିଆଡ଼େ ପଳେଇଥିଲି।
ହଉ ହଉ, ବସନ୍ତୁ।
ଆଜ୍ଞା।
ଡକ୍ଟର,
ହୁଁ,
ମୋ ମାମାଙ୍କୁ କିଛି କହିବେନି ପ୍ଲିଜ୍।
ମୁଁ ଜାଣେ ତମ ମା ନାତି କି ନାତୁଣୀ ଦେଖିବାକୁ ଚାହୁଁଛନ୍ତି।
But what to do?
Don't worry, I will manage.
Okay.
ଆପଣଙ୍କ ସ୍ତ୍ରୀଙ୍କ ଦେହ ଖୁବ୍ ଦୁର୍ବଳ। ମୁଁ ଏଠି ସବୁ ମେଡିସିନ ଲେଖିଦେଇଛି, ଠିକ ସମୟରେ ଖୁଏଇବେ, ହେଲା?
ହଁ ଆଜ୍ଞା ଆଜ୍ଞା,
କଣ ଦେଖିଲେ ଡକ୍ଟର?
ନା, କିଛି ନାହିଁ,
କିଛି ନାହିଁ ମାନେ?
ପ୍ରୋବ୍ଲେମ କିଛି ନାହିଁ। ଖୁବ୍ ଶୀଘ୍ର ଆପଣ ଖୁସି ଖବର ପାଇବେ।
ହେ ଭଗବାନ, ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ।
ନିଅନ୍ତୁ।
ଆସୁଛୁ ଆଜ୍ଞା, ନମସ୍କାର।
ହଁ,
ନମସ୍କାର।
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 ବୁଲିଯା।
ଆରେ ବାବା, ତୁ କୁଆଡ଼େ ପଳେଇଥିଲୁ? ହଉ ଆ।
ଆସ।
ଏଇ ଆସ୍ତେ ଚଲେଇବୁ ନହେଲେ।
ଆରେ ମା, ଡାକ୍ତରାଣୀ ଆଉ କଣ ସବୁ କହିଲେ?
କହୁଥିଲେ ସେ ଆମ ଡାଡିଙ୍କୁ ଚିହ୍ନିଛନ୍ତି। ଆଉ କ'ଣ କହୁଥିଲେ ତ, କହୁଥିଲେ ତାଙ୍କ ବାପା ବି ଏଇଠି ଡାକ୍ତର ଥିଲେ।
ଆରେ ବାବା, ଗାଡ଼ିରେ ବ।
ନାଇଁ ମା ସାନ୍ତାଣୀ, ମୋର ଟିକେ କାମ ଅଛି, ମୁଁ କାମ ସାରିଦେଇ ପରେ ଯିବି।
କି କାମ ଅଛି? ଗାଡ଼ିରେ ବସ।
ଆରେ ଏତେ ଡେରି ହେଲାଣି, ତୁ ଖାଇନୁ ପିଇନୁ, ଏଠି ଆଉ ତୋର କଣ କାମ ଅଛି? ବସ୍ ଗାଡ଼ିରେ।
ମୁଁ ଖାଇସାରିଛି।
ଚୁପ୍, ସ୍ତ୍ରୀ ସାଙ୍ଗେ ବସିବା ପାଇଁ ଲାଜ ଲାଗୁଛି? ବ ଗାଡ଼ିରେ।